ବଦଳିବ ପରିକ୍ରମା ପ୍ରକଳ୍ପର ଡିଜାଇନ। ବର୍ତ୍ତମାନ ଆଉ ଗୋଟେ ବଡ଼ ଖବର, ନୂଆ ଡିଜାଇନ ନେଇ ଆଲୋଚନା ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି। ଲୋକଙ୍କ ଧର୍ମୀୟ ଭାବନାକୁ ଦେଖି ନିଷ୍ପତ୍ତି ନିଆଯିବ। ତିଆରି ହେବ ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ। 2-3 ମାସ ଭିତରେ ସ୍ପଷ୍ଟ ନିଷ୍ପତ୍ତି ଆସିଯିବ। ତ ବର୍ତ୍ତମାନ ଆଉ ଏକ ବଡ଼ ଖବର, ପରିକ୍ରମା ପ୍ରକଳ୍ପର ଡିଜାଇନ ବଦଳିବ। ନୂଆ ଡିଜାଇନ ନେଇ ଆଲୋଚନା ଚାଲିଥିବା ଆଇନ ମନ୍ତ୍ରୀ ପକ୍ଷରୁ କୁହାଯାଇଛି। ଲୋକଙ୍କ ଧର୍ମୀୟ ଭାବନାକୁ ଦେଖି ନିଷ୍ପତ୍ତି ନିଆଯିବ। ତିଆରି ହେବ ଘୃତ, ଅନ୍ନ ଏବଂ ଜ୍ଞାନ ଯଜ୍ଞ ମଣ୍ଡପ। 2-3 ମାସ ଭିତରେ ସ୍ପଷ୍ଟତା ଆସିଯିବ, ନିଷ୍ପତ୍ତି ନିଆଯିବ। ତ ବର୍ତ୍ତମାନ ବଡ଼ ଖବର, ବଦଳିବ ପରିକ୍ରମା ପ୍ରକଳ୍ପର ଡିଜାଇନ।
ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହେଇଛି। ଆମେ ସମସ୍ତ ମହାପ୍ରଭୁଙ୍କର ଭକ୍ତ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଜନତା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ସହଯୋଗ ଦେବେ ଏବଂ ଶୃଙ୍ଖଳିତ ଦର୍ଶନ ଥରେ ହେଲେ ଯେଉଁମାନେ ଆସିବେ ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ସେମାନେ ଭଲ ମନରେ, ଖୁସି ମନରେ ଦର୍ଶନ ମହାପ୍ରଭୁଙ୍କର କରିବେ ଏବଂ ଘରକୁ ଫେରିବେ। ଏଭଳି ଏକ ପୁରାପୁରି ବ୍ୟବସ୍ଥା କରାହେଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏ ନୂଆ ବର୍ଷରୁ ସେଇଟା ଆମେ ଆରମ୍ଭ କରିବୁ ଏବଂ ଆଗାମୀ ଦିନମାନଙ୍କରେ କୌଣସି ବି ସମୟରେ କେବେ ବି ଅନ୍ତତଃ ଭଗବାନଙ୍କ ଦର୍ଶନକୁ ନେଇକି କୌଣସି ଜାଗାରେ ସମସ୍ୟା ହେବ ନାହିଁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ। ସେମାନେ ଗୋଟିଏ ପଟେ ପଶିବେ ଏବଂ ଆରପଟ ରାସ୍ତାରେ ବାହାରିବେ। ସେ ଭିତରେ ଦର୍ଶନ କରିକି ମହାପ୍ରଭୁଙ୍କର ସେ ଯିବେ। ଯେଉଁଥିରେ କି ଆଗରୁ ଯେଉଁ ଠେଲା ପେଲା ହେଉଥିଲା, ପଛରେ ବହୁ ଲୋକ ଦର୍ଶନ କରି ନ ପାରିକି ବାଧ୍ୟ ହୋଇକି ଫେରୁଥିଲେ, ସେଭଳିଆ କିଛି ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଗୋଟେ ପଟେ ପଶିବେ, ଆର ପଟେ ବାହାରିକି ଦର୍ଶନ କରିକି ଯିବେ। କୌଣସି ଜାଗାରେ ଅସୁବିଧା ହେବ ନାହିଁ ତାଙ୍କର ଦର୍ଶନ କରିବେ।
ତ ଆପଣ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଯାହା ଆଇନ ମନ୍ତ୍ରୀ କହୁଛନ୍ତି, ବର୍ତ୍ତମାନ ଯାହା ପୂର୍ବରୁ ଦେଖାଯାଇଥିଲା କେବଳ କାଗଜ କଲମ ନୁହେଁ, ଧର୍ମୀୟ ଭାବନାକୁ ଆଖିରେ ରଖି ନୂଆ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଗୁଡ଼ାଏ ପ୍ରସଙ୍ଗ ଉପରେ ଆଇନ ମନ୍ତ୍ରୀ କମଳାକାନ୍ତ ପ୍ରତିକ୍ରିୟା ରଖିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ପୁରା ସ୍ପଷ୍ଟ କରିଦେଲେ, ନୂଆ ବର୍ଷରେ ନୂଆ ଦର୍ଶନ ବ୍ୟବସ୍ଥା ହବ। ଅର୍ଥାତ୍ ନୂଆ ବର୍ଷର ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀମନ୍ଦିର ଆସିବେ, ନୂଆ ଦର୍ଶନର ନୂଆ ଅନୁଭୂତି ପାଇବେ। ଅର୍ଥାତ୍ ନାଟମଣ୍ଡପ ଭିତରେ ଏକ 6 ଥାକିଆ ର୍ୟାମ୍ପ ବ୍ୟବସ୍ଥା ହବ, ଯୋଉ ର୍ୟାମ୍ପ ବ୍ୟବସ୍ଥା ବେଶ ସହାୟତା କରିବ ବୃଦ୍ଧ ବୃଦ୍ଧା, ମହିଳା, ପୁରୁଷ ଭକ୍ତମାନଙ୍କ ପାଇଁ। ସମସ୍ତେ ଗୋଟିଏ ଗୋଟିଏ ବ୍ୟାରିକେଡରେ ଯିବେ। ମହିଳା ଭକ୍ତମାନେ ଗୋଟିଏ ସ୍ୱତନ୍ତ୍ର ବ୍ୟାରିକେଡରେ ଯିବେ, ପୁରୁଷ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡରେ ଯିବେ, ବୃଦ୍ଧ ବୃଦ୍ଧାମାନେ ଏବଂ ଛୋଟ ପିଲାମାନେ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡରେ ଯିବେ। ଯାହାଫଳରେ ନାଟମଣ୍ଡପ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ, ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ପ୍ରତ୍ୟେକଟି ଭକ୍ତ ନିହାତି ଭାବରେ ମହାପ୍ରଭୁଙ୍କର ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ ଦର୍ଶନ କରିପାରିବ। ଏବଂ ଯୋଉ ବଡ କଥା ଆଇନ ମନ୍ତ୍ରୀ କହିଲେ, ପରିକ୍ରମା ପ୍ରକଳ୍ପର ନିହାତି ଭାବରେ ନୂଆ ଡିଜାଇନ ନେଇ ଆଲୋଚନା ଚାଲିଛି। ଆପଣ ଜାଣିଛନ୍ତି, ନିର୍ବାଚନ ବୈତରଣୀ ପାର କରିବାକୁ ତତ୍କାଳୀନ ସରକାର ପ୍ରସଙ୍ଗ କରିଥିଲେ ପରିକ୍ରମା ପ୍ରକଳ୍ପ। କିନ୍ତୁ ସେବାୟତମାନେ ଅଭିଯୋଗ କରୁଥିଲେ, ପରିକ୍ରମା ପ୍ରକଳ୍ପର ଡିପିଆର ବା ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ବାରମ୍ବାର ବଦଳାଯାଉଛି, ଦେଖାଯାଉଥିଲା ଗୋଟେ, କରାଯାଉଥିଲା ଗୋଟେ। ତ ଆଇନ ମନ୍ତ୍ରୀ ସେଇ ହିସାବରେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ପରିକ୍ରମା ପ୍ରକଳ୍ପର ନିହାତି ଭାବରେ ନୂଆ ଡିଜାଇନ ନେଇ ଆଲୋଚନା କରାଯିବ। କାରଣ ପରିକ୍ରମା ପ୍ରକଳ୍ପ ଭିତରେ ରହିଥିବା ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର, ତାହା କେଉଁ ଜାଗାରେ କରାଯିବ ତାହା ମଧ୍ୟ ବର୍ତ୍ତମାନ ଦୋଛକି ରହିଛି। କହିପାରିବା, ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ କେଉଁ ଜାଗାରେ କରାଯିବ ତାହା ମଧ୍ୟ ଦୋଛକି ରହିଛି। ତ ନିହାତି ଭାବରେ ଭକ୍ତମାନେ କିଭଳି ଭକ୍ତଙ୍କ ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପର ଡିଜାଇନକୁ ନିହାତି ଭାବରେ ବଦଳିବାର ଆବଶ୍ୟକ ରହିଛି। କାରଣ ଓବିସିସି ତରଫରୁ ଯୋଉ କାମ କରାଯାଉଥିଲା ପରିକ୍ରମା ପ୍ରକଳ୍ପ, ଓବିସିସି ଡିପିଆର ଗୋଟିଏ ଦେଖାଉଥିଲା, କାର୍ଯ୍ୟ କରୁଥିଲା ଗୋଟେ। ଏହା ଆମେ ନୁହଁ, ପୂର୍ବରୁ ମଧ୍ୟ ବରିଷ୍ଠ ସେବାୟତ ଯିଏ ରହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର ବଡ ଅଭିଯୋଗ ଆଣିଥିଲେ, କଣ ପ୍ରୋଜେକ୍ଟ ଦେଖାଯାଉଛି, କଣ ହଉଛି ତାହା ତାଙ୍କୁ ଥିଲା ଏବଂ ଡିପିଆର ମଧ୍ୟ ବାରମ୍ବାର ବଦଳା ଯାଉଥିଲା। ତ ସେହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ରୂପେ 2-3 ମାସ ମଧ୍ୟରେ ପରିକ୍ରମା ପ୍ରକଳ୍ପର ନୂତନ ଡିଜାଇନ ଆସିବ, ଯୋଉ ଡିଜାଇନରେ ଅନ୍ନ ଯଜ୍ଞ ରହିବ, ଘୃତ ଯଜ୍ଞ ରହିବ, ଯଜ୍ଞ ମଣ୍ଡପ ମଧ୍ୟ ସ୍ଥାନ ପାଇବ। ନିଶ୍ଚିତ ଏହା ଭକ୍ତଙ୍କ ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖି କରାଯାଉଛି। ଏବଂ ନୂଆ ସରକାର ଆସିବା ପରେ ଶ୍ରୀମନ୍ଦିରକୁ କମଳାକାନ୍ତ ବିଶେଷ କରି ଫୋକସ ଦିଆଯାଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ମରାମତି କଥା କୁହନ୍ତୁ ଏବଂ ପରିକ୍ରମା ପ୍ରକଳ୍ପ ପୁନର୍ବାର ଡିଜାଇନ ଚେଞ୍ଜ କରାଇବା କଥା କୁହନ୍ତୁ, ତମାମ ଦୃଷ୍ଟିରେ ରଖିକି ସବୁଠୁ ବଡ ନିଷ୍ପତ୍ତି ହେଲା ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ନାଟ ମଣ୍ଡପରେ ଯୋଉ ବାଧାବିଘ୍ନ ରହୁଥିଲା, ଯୋଉ ଦଳାଚକଟା ପରିସ୍ଥିତି ଉପୁଜୁଥିଲା, ଯୋଉ ବୟସ୍କ ବୃଦ୍ଧ ବୃଦ୍ଧାମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହଉଥିଲେ, ସେମାନେ କୌଣସି ପ୍ରକାର ବଞ୍ଚିତ ହେବେନି। ଅର୍ଥାତ୍ ସିଧାସଳଖ ସେମାନେ 6 ଥାକିଆ ର୍ୟାମ୍ପରେ ମହାପ୍ରଭୁଙ୍କର ସ୍ପଷ୍ଟ ଦର୍ଶନ କରିପାରିବେ। ଗରୁଡ଼ ସ୍ତମ୍ଭ ଠାରୁ ବାହାର କାଠ ମଧ୍ୟରେ 6 ଥାକିଆ ର୍ୟାମ୍ପ ବ୍ୟବସ୍ଥା କରାଯିବ। ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା ସ୍ପଷ୍ଟ କରିଛନ୍ତି। ନୂଆ ବର୍ଷରୁ ପରୀକ୍ଷାମୂଳକ ଭାବେ ଏହା ଲାଗୁ କରାଯିବ ଏବଂ ଯଦି କିଛି ଏହାର ଅଧିକ ଆବଶ୍ୟକ ରହିବ, ନିହାତି ଭାବରେ 36 ନିଯୋଗ ପରିଚାଳନା କମିଟିରେ ଏହା ମଧ୍ୟ ଉପସ୍ଥାପନ ହେବ। କିନ୍ତୁ ନୂଆ ବର୍ଷର ନୂଆ ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଦେବ। ବିଶେଷ କରି ପରିକ୍ରମା ପ୍ରକଳ୍ପର ଯୋଉ ଡିଜାଇନ ଚେଞ୍ଜ କରାଯିବ, ଆଉ କଣ କଣ ଏକ୍ସଟ୍ରା ଆଡ୍ କରାଯାଉଛି ପରିକ୍ରମା ପ୍ରକଳ୍ପ ଭିତରେ, ଆଉ କଣ କଣ ଅଧିକ ଆଡ୍ କରାଯାଉଛି, ତାହା ମଧ୍ୟ ଗୋଟେ ସ୍ପଷ୍ଟତା ଆସିବ। ତ ଭକ୍ତମାନେ ଏହାର।
କରିବେ। ଆପଣ ଜାଣିଛନ୍ତି ଯୋଉ ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ 75 ମିଟର ଚୌହଦି ମଧ୍ୟରେ ତତ୍କାଳୀନ ସରକାର ପ୍ରଥମେ କହିଲେ ଏହାକୁ ସିକ୍ୟୁରିଟି ଜୋନ୍ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଏହାକୁ ହେରିଟେଜ କରିଡର କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଏହା ପରିକ୍ରମା ପ୍ରକଳ୍ପ ହବ। ଯୋଉ ଦୁଇ ତିନି ପ୍ରକାର କଥା ତତ୍କାଳୀନ ସରକାର କହି ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରିକ୍ରମା ପ୍ରକଳ୍ପ ନିର୍ବାଚନରେ କୌଣସି ସ୍ଥାନ ପାଇନଥିଲା ବା ମୁଖ୍ୟ ମୁଦ୍ଦା ହୋଇନଥିଲା, ଯାହାଫଳରେ କି ନବୀନ ସରକାରଙ୍କୁ ବୁମେରାଙ୍ଗ ହେବାକୁ ପଡିଥିଲା। ତ ମୋଟାମୋଟି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରିବା ନୂତନ ପରିକ୍ରମା ପ୍ରକଳ୍ପର ଡିଜାଇନରେ କଣ କଣ ସବୁ ରୂପରେଖ ସ୍ଥାନ ପାଉଛି, ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟି ସ୍ଥାନ ପାଇବ କି, ଯେଉଁଭଳି ଭାବରେ ଅନ୍ନ ମଣ୍ଡପ, ଘୃତ ମଣ୍ଡପ, ଯଜ୍ଞ ମଣ୍ଡପ କରାଯିବ, ଆଉ କିଛି ତା ଦ୍ୱାରା ଅଧିକ ସ୍ଥାନ ପାଇବ କି? ଯେହେତୁ ବିସ୍ତୃତ ଜାଗା ବାହାରିଛି, 75 ମିଟର ପରିସୀମା ମଧ୍ୟରେ ବିସ୍ତୃତ ଜାଗା ବାହାରିଛି, 75 ମିଟର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଆଉ କଣ କଣ ସବୁ ନୂତନ କାର୍ଯ୍ୟଧାରା ଅବଲମ୍ବନ କରାଯିବ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଦେଖିବାକୁ ବାକି ରହିଲା। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।